ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା, ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ପ୍ରଥମେ ଭଗ୍ନ ସଂଖ୍ୟା କରିବା। କାହାକୁ? ଶତକଡ଼ାକୁ। ଶତକଡ଼ା ଚିହ୍ନ ତ ତୁମେ ପିଲାମାନେ ଜାଣିଛ, ଏଇଟା ହେଉଛି ଶତକଡ଼ା ଚିହ୍ନ। ଏ ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 70 ଶତକଡ଼ା, 50 ଶତକଡ଼ା, 28 ଶତକଡ଼ା। 70 ଶତକଡ଼ା, 50 ଶତକଡ଼ା, 28 ଶତକଡ଼ା। ଆଉ ଗୋଟେ ନେବା 7.1 2 ଶତକଡ଼ା, 7.1 2 ଶତକଡ଼ା। ଏ ଚାରୋଟିକୁ ବର୍ତ୍ତମାନ ଆମେ ସମାଧାନ କରିବା। ଶତକଡ଼ା ତୁମେ 100 ଜାଣିଛ, ଶତକଡ଼ା 100 ହେବ, ତାକୁ କର। 70 ବିଭକ୍ତକ 100, 10ରେ କାଟିଲ 7, 10 କାଟିଲ 10, ଇଏ ହେଲା କେତେ? 7 ବିଭକ୍ତକ 10। ଶତକଡ଼ାଟା ଭଗ୍ନାଂଶ ହେଇଗଲା, 7 ବିଭକ୍ତକ 10 ହେଇଗଲା। 50 ଶତକଡ଼ାଟା ସେମିତି କରିବା, ସମାନ ଦେଖ, 50 ବିଭକ୍ତକ 100, 50ରେ କାଟିଲ 1 ବିଭକ୍ତକ 2 ସମାନ 1 ବିଭକ୍ତକ 2। କ'ଣ ହେଲା? 1 ବିଭକ୍ତ 2 ହେଲା। 28ଟାକୁ ମଧ୍ୟ ଶତକଡ଼ା କରିବା, 28 ବିଭକ୍ତକ 100। ଆଉ କାଟିବା କେଉଁଥିରେ? ଯେ କେଉଁଥିରେ କାଟିବା ଆମେ ବର୍ତ୍ତମାନ ତାକୁ ଲକ୍ଷ୍ୟ କର। ବର୍ତ୍ତମାନ ଧର 2ରେ କାଟିଲେ ହେଲା 14, 2ରେ କାଟିଲେ 50, 2ରେ କାଟିଲେ 7, 2ରେ କାଟିଲେ 25, 7 ବିଭକ୍ତକ 25। ଶତକଡ଼ା ଥିଲା, ଭଗ୍ନ ସଂଖ୍ୟା ହେଇଗଲା। 50 ଶତକଡ଼ା ଥିଲା, 1 2 ଭଗ୍ନ ସଂଖ୍ୟା ହେଇଗଲା। ସେମିତି 7.1 2, ସେଇଟା ହେଉଛି କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଗୁଣିକିରି ମିଶେଇବ। 7 2 14 1 15 ବିଭକ୍ତକ 2 ଶତକଡ଼ା ସମାନେ 15 ବିଭକ୍ତକ 2 ହରଣ 100, ଆଉ ତଳେ 1 ଅଛି। 15 ବିଭକ୍ତକ 2 ଗୁଣନ 1 ବିଭକ୍ତକ 100, 15 କେ ହେଲା 15, 100 ଦୁନେ 200, 200, 200 କ'ଣ କରିବ? କାଟିବ କେତେରେ? 5ରେ କାଟିବ। 5 3 15, 5 ଚଉ 20, 0 0 ସମାନେ ହେଲା 3 ବିଭକ୍ତକ 40। 7.1 2କୁ ଶତକଡ଼ା ଥିଲା, ତାକୁ ଭଗ୍ନ ସଂଖ୍ୟା କଲେ 3 ବିଭକ୍ତକ 40 ହେଲା, 40 ହେଲା। ଏଠି ତୁମେ କ'ଣ ପିଲା ଲକ୍ଷ୍ୟ କରୁଛ? ଶତକଡ଼ା ଚିହ୍ନ ଉଠିଗଲା, 100 ଭାଗ କରାଗଲା, ଲଘିଷ୍ଠୀକରଣ କରାଗଲା, ଛୋଟ କରାଗଲା। ଶତକଡ଼ା ଚିହ୍ନ ଉଠିଗଲା, 100 ଭାଗ କରାଗଲା, ହର 100 ରହିଲା, କଟା ହେଇକି ଲଘିଷ୍ଠୀକରଣ ହେଲା। ମନେ ରହିଲା? ଦେଖ ପିଲା, ଶତକଡ଼ା ଚିହ୍ନ ଉଠିଗଲା, 100ରେ ଭାଗ କରାଗଲା ଆଉ କାଟିକି ଲଘିଷ୍ଠୀକରଣ କରାଗଲା। ତାର ଅର୍ଥ କ'ଣ? ଶତକଡ଼ା ଚିହ୍ନ ଉଠିଯିବ, 100ରେ ଭାଗ କରିବ ଆଉ ଲଘିଷ୍ଠୀକରଣ କରିବ। ଆମର ଏଇଠି ଆମେ ପହଞ୍ଚି ପାରିଲେ। ଶତକଡ଼ା ଚିହ୍ନ ଉଠିଯିବ, 100 ଭାଗ କରିବ ଆଉ ଲଘିଷ୍ଠୀକରଣ କରିବ। ଇଏ ହେଲା ଶତକଡ଼ାଟା ଭଗ୍ନ ସଂଖ୍ୟାରେ ପ୍ରକାଶ ହେଇଗଲା। ଶତକଡ଼ାଟା ଭଗ୍ନ ସଂଖ୍ୟାରେ ପ୍ରକାଶ ହେଲା। ତାପରେ ଦେଖିବା ଶତକଡ଼ାଟାକୁ ଆମେ କ'ଣ କରିବା? ଅନୁପାତ କରିବା। ଅନୁପାତ କଲେ ଆମେ କ'ଣ କରିବା? ଦେଖ ପିଲା, କେତୋଟା ଶତକଡ଼ା ଦେଖ, 15 ଶତକଡ଼ା, 63 ଶତକଡ଼ା, 48 ଶତକଡ଼ା। 15 ଶତକଡ଼ା, 63 ଶତକଡ଼ା, 15 ଶତକଡ଼ା, 63 ଶତକଡ଼ା, 48 ଶତକଡ଼ା। ଆକୁ କରିବା ଅନୁପାତ କେମିତି କର? ଅନୁପାତ କର। 15 ବିଭକ୍ତକ 100 ସମାନେ କାଟିବ, ତାକୁ କ'ଣ କରିବ? କାଟିବ। 5ରେ 5 ତିରି ହେଲା 15, 5 ଦୁନି 10, 20, 3 ବିଭକ୍ତକ 20, ତାକୁ 3 ଅନୁପାତ 20। ଏ ହେଲା ତୁମର 3 ଅନୁପାତ 20। ତାପରେ 63, ସେଇଟା 63 ହେଲା କେତେ? 63 ବିଭକ୍ତକ 100, 63 ବିଭକ୍ତକ 100 ହେଲା। ଆଉ ଏତେ କଟୁ ନାହିଁ, ତେଣୁ ଇଏ ହେଲା କେତେ? 63 ଅନୁପାତ 100, 63 ଅନୁପାତ 100। 48, 48ଟା କରିବା। 48, 48 ବିଭକ୍ତକ 100, ଇଏ କଟୁଛି, କେଉଁଥିରେ କଟୁଛି? 2ରେ କଟିଲା, 2 ଦୁନେ 4, 2 ଚଉ 8, 2ରେ କାଟିଲେ 50। ଇଏ କେଉଁଥିରେ କଟୁଛି? କେଉଁଥିରେ କଟୁଛି? ହଁ, 2 ଦୁନେ 4, 2 ଦୁନେ ହେଲା 4, 2 ଚଉ 8। ପୁଣି ଇଏ କେଉଁଥିରେ କଟୁଛି? 2ରେ କଟୁଛି। 12, 2ରେ କାଟିଲେ 25, ସମାନ 12 ବିଭକ୍ତକ 25 ସମାନ 12 ଅନୁପାତ 25। ଇଏ ହେଲା ତୁମର ଶତକଡ଼ାଟା ଅନୁପାତରେ ପ୍ରକାଶ ହେଲା। ଅନୁପାତରେ କ'ଣ ହେବ? ଶତକଡ଼ା ସ୍ଥାନ ଉଠିଯିବ, ପ୍ରଥମ ପଦକୁ ପୂର୍ବ ପଦ ଆଉ 100କୁ ଉତ୍ତର ପଦ। ଏ ଦେଖିବା କ'ଣ ଜାଣିଲ? ପ୍ରଥମେ କ'ଣ କରିବ? ଶତକଡ଼ା ଉଠିଯିବ, ଶତକଡ଼ା ଚିହ୍ନ ଉଠିଯିବ ଯିବ। ଦ୍ୱିତୀୟରେ କ'ଣ ହେବ? ଦ୍ୱିତୀୟରେ କ'ଣ କରିବ? ପ୍ରଥମ ପଦକୁ ପୂର୍ବ ପଦ, ପଦକୁ ପୂର୍ବ ପଦ, ପ୍ରଥମ ପଦଟା ପୂର୍ବ ପଦ, ଆଉ ଆଚ୍ଛା ଉତ୍ତର ପଦ 100କୁ ଉତ୍ତର ପଦ, 100କୁ ଉତ୍ତର ପଦ, 100କୁ ଉତ୍ତର ପଦ କରିବ, ଉତ୍ତର ପଦ କରି ଅନୁପାତ ଚିହ୍ନ ଦେବ। ଉତ୍ତର ପଦ କରି କ'ଣ ଦେବ? ଅନୁପାତ ଚିହ୍ନ ଦେବ। ଦେବ। ତାପରେ ଅନୁପାତ ସରିଗଲା, ତାପରେ ଆସିଲା ଦଶମିକ। ଦଶମିକ କ'ଣ କରିବ? ସେମିତି କେତୋଟି ଶତକଡ଼ା ନିଅ? 25 ଶତକଡ଼ା ଆଉ 75 ଶତକଡ଼ା, 25 ଶତକଡ଼ା ଆଉ 75 ଶତକଡ଼ା। ଆଉ କ'ଣ କରିବ? ଦଶମିକ କରିବ। 25 ବିଭକ୍ତକ 100 ସମାନ 0.25। କେମିତି ହେଲା? ଶତକଡ଼ା ତ 100, ହରଟା 100 କରିଦେଲ, ହରରେ 2ଟା ଶୂନ ଅଛି, ତେଣୁ 2ଟା ଶୂନ ବାମକୁ ଘୁଞ୍ଚିବ। 1 2, ଏଇ ଦଶମିକ ପଡ଼ିଲା, ଶୂନ ଶୂନ ହେଲା। ସେମିତି 75, 75 ବିଭକ୍ତକ 100 ସମାନ 0.75। ସିଏ ସେଇଆ ଶତକଡ଼ା ତ 100, ହର 100 କରିଦେଲ, 100ରେ 2ଟା ଶୂନ ଅଛି, 2ଟା ସ୍ଥାନ ବାମକୁ ଘୁଞ୍ଚିବ। ଲବର 2ଟା ସ୍ଥାନ ବାଁକୁ ଘୁଞ୍ଚିଲ, 7 5 ହେଲା 7 5। ଆକୁ କ'ଣ କରିବ? 75 ଶତକଡ଼ା ସମାନ ଭଗ୍ନାଂଶ ସଂଖ୍ୟା କଲ 25 ବିଭକ୍ତକ 100, ତାକୁ କ'ଣ କଲ? ଦଶମିକ କଲ 0.25। ଆଉ ଗୋଟିଏ ଗୋଟିଏ କହିବ, 25 କହିବ ନାହିଁ, 0.25 କହିବ। ଆକୁ ମଧ୍ୟ ସେଇଆ 75 ଶତକଡ଼ା ଭଗ୍ନ ସଂଖ୍ୟା ହେଲା 75 ବିଭକ୍ତ 100, ଦଶମିକରେ 0.75 କହିବ।
ଏଠି କ'ଣ ଜାଣିଲ? ଶତକଡ଼ା ଉଠିଯିବ, ଶତକଡ଼ା ଚିହ୍ନ ଉଠିଯିବ। କ'ଣ ଜାଣିଲ? ଶତକଡ଼ା ଚିହ୍ନ ଉଠିଯିବ। ତାପରେ କ'ଣ ହେବ? ବାମକୁ ଦୁଇଟି ସ୍ଥାନ ଘୁଞ୍ଚିବ। ଏକ ହେଲା ଦୁଇରେ ବାମକୁ ଦୁଇଟି ସ୍ଥାନ ଯିବ ଓ ଦଶମିକ ବିନ୍ଦୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ପ୍ରଥମଟା ହେଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର କ'ଣ ଜାଣିଲ? ଏଇଟା ଏଠି ଜାଗା ନାହିଁ ବୋଲି ଏଠି ଲେଖି ଦିଆଯାଉଛି, ଏଠି ଜାଗା ନାହିଁ ବୋଲି ଏଠି ଲେଖି ଦିଆଯାଉଛି। ଏଇଟା ଭଗ୍ନ ସଂଖ୍ୟା। କ'ଣ ଜାଣିଲ? କ'ଣ ଜାଣିଲେ? ଶତକଡ଼ା ଚିହ୍ନ ଉଠିଯିବ, ଏକ ଉଠିଯିବ। ଦୁଇରେ କ'ଣ ହେବ? 100 ଭାଗ କରାଯିବ। ବା ହର 100 ହେବ। ତିନିରେ କ'ଣ ହେବ? ଲଘିଷ୍ଠୀକରଣ କରିବ, ସାନ କରିବ। ଇଏ ହେଲା ଏଇ ପାଠଟା କାହାର? ଭଗ୍ନ ସଂଖ୍ୟାର। ଏଇଟା ହେଉଛି ଏତିକି ଯାକ ପାଠ ଏପଟକୁ ଆସିବ, ଏଇଠିକି ଆସିବ, ହେଲା। ହଁ ପିଲାଏ, ଆଜିର ପାଠଟି ଥିଲା ଶତକଡ଼ା। ଶତକଡ଼ାକୁ ଭଗ୍ନ ସଂଖ୍ୟା କେମିତି କରିବ, ଶତକଡ଼ାକୁ ଅନୁପାତ କେମିତି କରିବ, ଶତକଡ଼ାକୁ ଦଶମିକ କେମିତି କରିବ। ହେଲା, ଶତକଡ଼ା ଅଫ 100, ତାକୁ ହର 100 କରିକିରି ଲଘିଷ୍ଠୀକରଣ କରିବ। ସେୟା କହିଛି। ଭଗ୍ନ ସଂଖ୍ୟା ଏଇ ଯେଉଁ ଶତକଡ଼ା ଉଠିଗଲା, 100 କଲ ଆଉ ଲଘିଷ୍ଠୀକରଣ କଲ। ଶତକଡ଼ା ଚିହ୍ନ ଉଠିଗଲା, ହର 100 କଲ, ଲଘିଷ୍ଠୀକରଣ କଲ। ଏଠି ସେମିତି ଦେଖ ପିଲାଏ, ଶତକଡ଼ା ଚିହ୍ନ ଉଠିଗଲା। ଏଇଟା ହେଲା ପ୍ରଥମ ପଦ ହେଉଛି ପ୍ରଥମ ପଦକ ପୂର୍ବ ପଦ, 100 ଉତ୍ତର ପଦ, ଅନୁପାତ ଚିହ୍ନ ବସିବ। ଏଇଟା ପ୍ରଥମ ପଦ, ଏଇଟା ହେଲା ଉତ୍ତର ପଦ, ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ଉତ୍ତର ପଦ, ଏଇଟା ହେଉଛି ଉତ୍ତର ପଦ। ହେଲା, ଏଇଟା ହେଲା କ'ଣ ହେଲା? ଏ ଲେଖା ହେଇଛି ପ୍ରଥମ ପଦ, ପ୍ରଥମ ପଦକୁ ପୂର୍ବ ପଦ, 100 ଉତ୍ତର ପଦ କରି ଅନୁପାତ ଚିହ୍ନ ବସାଇବ। ଏଠି ସେଇଆ, ଶତକଡ଼ା ଚିହ୍ନ ଉଠିଗଲା, ବାମ ପଟକୁ ଦୁଇଟି ଘୁଞ୍ଚିବ। ଏଇଟା ହେଲା ବାମ, ଏଇଟା ହେଲା ଡାହାଣ। ବାମ ପଟକୁ ଦୁଇଟି ସ୍ଥାନ ଘୁଞ୍ଚି ଆସିଲା, 1 2 ସ୍ଥାନ ଏଠି ବିନ୍ଦୁ ବସିଲା, ଦଶମିକ ବିନ୍ଦୁ। ତାର ଉତ୍ତର ହେଲା ଏଇଆ। ଶତକଡ଼ା ଚିହ୍ନ ଉଠିଯିବ, ବାମକୁ ଦୁଇ ସ୍ଥାନ ଘୁଞ୍ଚି ଆସି ଦଶମିକ ବିନ୍ଦୁ ବସିବ। ହଁ ପିଲାଏ, ଆଜିର ପାଠପଢ଼ାଟି ଥିଲା ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଶତକଡ଼ାକୁ କିପରି ଭଗ୍ନ ସଂଖ୍ୟା, ଶତକଡ଼ାକୁ କିପରି ଅନୁପାତ, ଶତକଡ଼ାକୁ କିପରି ଦଶମିକ କରିବ ତାହା ପଢ଼ିଲ। ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତୁମ ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।